ଥରୁଟିଏ ଚିନ୍ତା କରନ୍ତୁ, ଆପଣ ଆକାଶକୁ ଅନେଇଲେ ଏବଂ ଆକାଶରେ ଆପଣଙ୍କୁ ଦେଖିବାକୁ ମିଳିଲା ହଜାର ହଜାର ସଂଖ୍ୟାରେ ଡ୍ରୋନ୍। ଏଇ ଯେଉଁ ଡ୍ରୋନ୍ ଗୁଡ଼ିକ ଆକାରରେ ବହୁତ ଛୋଟ ଏବଂ ହାଲୁକା ହେଇଥିବା କାରଣରୁ ଏମାନେ ଖୁବ୍ ଶୀଘ୍ର ଦିଗ ପରିବର୍ତ୍ତନ କରିପାରନ୍ତି ଏବଂ ଏହି ତାଙ୍କର ଦିଗ ପରିବର୍ତ୍ତନ କରିବାର ଶୈଳୀ ଏବଂ ଆକାରରେ ଛୋଟ ହୋଇଥିବା କାରଣରୁ ଏମାନଙ୍କୁ ଧ୍ୱଂସ କରିବା ବହୁତ କଷ୍ଟସାଧ୍ୟ ହୋଇଯାଇଥାଏ। ଆପଣ ଏଇଟା ଜାଣି ରଖନ୍ତୁ ଯେ ଏଇଭଳି ଡ୍ରୋନ୍ ଗୁଡ଼ିକ ଗୋଟେ ଗୋଟେ ମିସାଇଲକୁ ମଧ୍ୟ ନିଜ ସହିତ ନେଇକି ଯାଇପାରନ୍ତି ଏବଂ ଟାର୍ଗେଟକୁ ଲକ୍ କରି ଫାୟାର ମଧ୍ୟ କରିପାରନ୍ତି, ଯାହାକି ଏମାନଙ୍କୁ ବହୁତ ହି ଡେଡଲି ୱିପନ୍ କରି ଗଢ଼ି ତୋଳିଥାଏ। ଏବଂ ଏଇଭଳି ବର୍ତ୍ତମାନ ଡ୍ରୋନ୍ ଯୁଦ୍ଧ କ୍ଷେତ୍ରରେ ବ୍ୟବହାର ହେବା ଆରମ୍ଭ ହୋଇସାରିଲାଣି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ରଷିଆ ଏବଂ ୟୁକ୍ରେନର ଯୁଦ୍ଧରେ ୟୁକ୍ରେନ ଏଇଭଳି ଡ୍ରୋନ୍କୁ ବ୍ୟବହାର କରିଥିଲା ଏବଂ ସେମାନେ ଏହାକୁ ରଷିଆର ମିସାଇଲ୍ ଡିଫେନ୍ସ ସିଷ୍ଟମ୍, ଯାହାକି S-400 missile defence system ଉପରେ ସେମାନେ ଟାର୍ଗେଟ୍ କରିଥିଲେ ଏବଂ ଗୋଟେ ଦିନରେ 5ଟା S-400 missile defence ସିଷ୍ଟମକୁ ଧ୍ୱଂସ କରିବାରେ ସକ୍ଷମ ହୋଇଥିଲେ। ତ ବର୍ତ୍ତମାନର ଯୁଗ ଡ୍ରୋନ୍ର ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆଗାମୀ ଭବିଷ୍ୟତରେ ଏଇଭଳି ଡ୍ରୋନ୍ ବହୁତ ପରିମାଣରେ ବ୍ୟବହାର ହେବ। ଏବଂ ଆପଣ ଜାଣି ରଖନ୍ତୁ ଯେ ଏଇଭଳି ଡ୍ରୋନ୍ ଗୁଡ଼ିକ ଗୋଟେ ଗୋଟେ ଦେଶର ସମ୍ପୂର୍ଣ୍ଣ ଡିଫେନ୍ସକୁ ଆଖି ପିଛୁଳାକେ ଧ୍ୱଂସ କରିଦେଇ ପାରନ୍ତି। ସିଏ ଆର୍ମିଙ୍କ ଠାରୁ ଆରମ୍ଭ କରିକି ଏୟାରଫୋର୍ସ ପର୍ଯ୍ୟନ୍ତ ବା ମିସାଇଲ୍ ଡିଫେନ୍ସ ସିଷ୍ଟମରୁ ଆରମ୍ଭ କରିକି ଟ୍ୟାଙ୍କ ପର୍ଯ୍ୟନ୍ତ ସବୁକିଛି ଜିନିଷକୁ ଏମାନେ ଧ୍ୱଂସ କରିଦେଇ ପାରନ୍ତି। ତ ଭାରତ ସେଥିପାଇଁ ଏକ ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ତିଆରି କରିଛି, ଯାହାର କି ନାଁ ହେଉଛି ଭାର୍ଗବାସ୍ତ୍ର। ଏବଂ ଏଇ ଯେଉଁ ଭାର୍ଗବାସ୍ତ୍ର ଭାରତ ନିର୍ମାଣ କରିଛି, ଏ ଭାର୍ଗବାସ୍ତ୍ର ବହୁତ ହି ଛୋଟ ଏବଂ ହାଲକା ରହିଛି, ଯେଉଁଥିପାଇଁ ୟାକୁ ବହୁତ କମ୍ ସମୟରେ ବହୁତ ସହଜରେ ଅତ୍ୟନ୍ତ ଦୁର୍ଗମ ସ୍ଥାନରେ ୟାକୁ ରଖାଯାଇପାରିବ। ଏବଂ ୟାର ବ୍ୟବହାର ଦ୍ୱାରା ଏଇଭଳି ଯେଉଁ ଡ୍ରୋନ୍ ଗୁଡ଼ିକ, ଯାହାକୁ କି କୁହାଯାଉଛି ସ୍ୱାର୍ମ ଡ୍ରୋନ୍, ଏଇ ସ୍ୱାର୍ମ ଡ୍ରୋନ୍କୁ ଧ୍ୱଂସ କରାଯାଇପାରିବ। ଆପଣ ଏଇଟା ମଧ୍ୟ ଜାଣି ରଖିବା ନିହାତି ଦରକାର ଯେ ଗୋଟେ ଥରକରେ ଏଇ ଭାର୍ଗବାସ୍ତ୍ର 64ଟି ମିସାଇଲକୁ ଫାୟାର କରିଥାଏ ଏବଂ ଏତେ ଅଧିକ ସଂଖ୍ୟାରେ ଫାୟାର କରୁଥିବା କାରଣରୁ ୟାର ପ୍ରିସିସନ୍ ବହୁତ ହାଇ ରହିଥାଏ ଏବଂ ଏହା ଟାର୍ଗେଟକୁ ଲକ୍ କରେ ଏବଂ ଏଇଭଳି ଡ୍ରୋନ୍ମାନଙ୍କୁ ଧ୍ୱଂସ କରିବାରେ ସକ୍ଷମ ହୋଇଥାଏ। ଏହାର ସଫଳ ପରୀକ୍ଷଣ ବର୍ତ୍ତମାନ ସୁଦ୍ଧା ସରିସାରିଛି ଏବଂ ଭାରତ ଖୁବ୍ ଶୀଘ୍ର ଏହାକୁ ଏୟାରଫୋର୍ସ ଏବଂ ଆର୍ମିଙ୍କ ପାଖରେ ପହଞ୍ଚାଇ ଦେବ। ଏହାକୁ ଭାରତର ଇଲେକ୍ଟ୍ରୋନିକ୍ ଏକ୍ସପ୍ଲୋସିଭ୍ ଲିମିଟେଡ୍ ଏହାକୁ ତିଆରି କରିଛି ଏବଂ ଖୁବ୍ ଶୀଘ୍ର ଭାରତ ଅଲଗା ଦେଶମାନଙ୍କୁ ମଧ୍ୟ ଏହା ରପ୍ତାନି କରିବା ଆରମ୍ଭ କରିବ। ତ ନିହାତି ଭାରତ ପାଖରେ ବୈଦେଶିକ ମୁଦ୍ରା ଏହାଦ୍ୱାରା ଆମଦାନୀ ହୋଇପାରିବ। ଏବଂ ଦେଖାଯାଉ ଏଇ ଭାର୍ଗବାସ୍ତ୍ର କିଭଳି ଭାବରେ କାମ କରୁଛି ଏବଂ ଭାରତ ଏହାକୁ ନିଜସ୍ୱ ଆଇରନ୍ ଡୋମ୍ର ମଧ୍ୟ ଆଖ୍ୟା ଦେଇସାରିଲାଣି। ତ ଦେଖାଯାଉ କ'ଣ ହେଉଛି। ଆଶା କରିବି ଯେ ଆପଣ ସବୁକିଛି ଜିନିଷ ବହୁତ ହି ଭଲ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ହିନ୍ଦ ବୋଲି ନିଶ୍ଚୟ ଲେଖିଦିଅନ୍ତୁ। ତା ସହିତ ଯଦି ଆପଣଙ୍କର ବନ୍ଧୁ ପରିଜନଙ୍କ ପାଖରେ ପହଞ୍ଚେଇ ନାହାନ୍ତି, ତାହେଲେ ନିଶ୍ଚୟ ପହଞ୍ଚେଇ ଦିଅନ୍ତୁ। ପୁଣି କଥା ହେବା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରଖୁଛି, ନମସ୍କାର।